ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସଂଖ୍ୟାଗରିଷ୍ଠ ପ୍ରମାଣର ଦିନକ ପୂର୍ବରୁ ଓଲଟପାଲଟ। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେକୁ ସମର୍ଥନ ଜଣାଇଛନ୍ତି ଏଆଇଏଡିଏମ୍କେ ଏବଂ ଏଏମ୍ଏମ୍କେର ଏକ ଗୋଷ୍ଠୀ। ଏଆଇଏଡିଏମ୍କେରେ ଦେଖାଦେଇଛି ଫାଟ। ଏହା ସହିତ ରାଜ୍ୟରେ ଜାରି ରହିଥିବା ସରକାର ଗଠନର ଅନିଶ୍ଚିତତା ଦୂର ହୋଇଛି। ନିକଟରେ ଶେଷ ହୋଇଥିବା 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ପାର୍ଟି 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା। କିନ୍ତୁ ବହୁମତ ପାଇଁ ଆବଶ୍ୟକ ଥିବା ସଂଖ୍ୟାଠାରୁ ଏହା 10ଟି ଆସନ ପଛରେ ଥିଲା। ତେବେ ଏହାକୁ ନେଇ ଗତ ଏକ ସପ୍ତାହ ଧରି ରାଜ୍ୟରେ କ୍ଷମତା ପାଇଁ ଟଣାଓଟରା ଜାରି ରହିଥିଲା। ଏସ୍ପି ଭେଲୁମଣି ଏବଂ ସିଭି ସନ୍ମୁଗମଙ୍କ ନେତୃତ୍ୱରେ ଏଆଇଏଡିଏମ୍କେର ଏକ ପ୍ରଭାବଶାଳୀ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଶାସକ ମେଣ୍ଟକ ସମର୍ଥନ ଘୋଷଣା କରିଛନ୍ତି। ତେବେ ଏହି ଗୋଷ୍ଠୀରେ ନେତାମାନେ ଆଜି ବିଜୟଙ୍କୁ ଭେଟି ଆଗାମୀ ରଣନୀତି ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଆମେ ଦେଖିଲେ ଯେ ବିଜୟ ଥାଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି ଏବଂ ତାପରେ ପ୍ରଶ୍ନ ଆସିଲା ଯେ ଫ୍ଲୋର ଟେଷ୍ଟରେ ବିଜୟଙ୍କ ପାଇଁ ଏହା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଯାହା
ଆଜ୍ଞା, କୁହନ୍ତୁ।
ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ ଯେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଯେତିକି ବାଧା ଦିଆଯିବ ବିଜୟଙ୍କୁ, ସେତିକି ତାଙ୍କ ପ୍ରତି ସମର୍ଥନ ବଢିବ। କାରଣ ଏଥର ଯୋଉ ମ୍ୟାଣ୍ଡେଟ୍ ଆସିଛି, ସେ ମ୍ୟାଣ୍ଡେଟ୍ ହଉଛି ଟିଭିକେ ପାଇଁ, ବିଜୟଙ୍କ ପାଇଁ। ତ ପ୍ରଥମରୁ ଦେଖିଲେ ଯୋଉ କିଛି ଦଳ ଗୋଟେ ତାଙ୍କ ଭିତରେ ଗୋଟେ ରହିଥିଲା, କିନ୍ତୁ ଭାବ ରହିଥିଲା ସମର୍ଥନ ଦେବେ କି ନାହିଁ। କିନ୍ତୁ ସେମାନେ ସମସ୍ତେ ଜାଣିଥିଲେ ଯେ ଯଦି ତାଙ୍କୁ ସମର୍ଥନ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ତାମିଲନାଡୁବାସୀ ଯଦି ଫ୍ରେଶ ଇଲେକ୍ସନ ହୁଏ, ତାହେଲେ ପ୍ରଚଣ୍ଡ ବହୁମତ ଦେଇକି ତାଙ୍କ ସରକାରକୁ ଇଲେକ୍ଟ କରିବେ ଏବଂ ଯୋଉମାନେ ସ୍ପଏଲ ସ୍ପୋର୍ଟ କରିବେ, ଅର୍ଥାତ୍ ଏଥିରେ ନକରାମି କରିବାକୁ ଚେଷ୍ଟା କରିବେ, ସେମାନଙ୍କୁ ସେମାନେ ବଡ ଶାସ୍ତି ଦେବେ। ତ ତାପରେ ଆମେ ଦେଖିବା ବାଧ୍ୟ ହେଇକିରି କଂଗ୍ରେସ ଏବଂ ଅନ୍ୟାନ୍ୟ ଛୋଟ ଦଳମାନେ ତାଙ୍କୁ ସାହାଯ୍ୟ କଲେ, ସିପିଆଇ, ସିପିଏମ ଏବଂ ଅଲ ଇଣ୍ଡିଆ ମୁସଲିମ ଲିଗ ଇତ୍ୟାଦି। ଏବଂ ପରେ ଯେତେବେଳେ ଏଆଇଡିଏମକେ ଦେଖିଲା ଯେ କୌଣସି ଉପାୟ ନାହିଁ, ଯଦି ସମର୍ଥନ କରା ନ ଯାଉଛି ତାହେଲେ ଏ 5 ବର୍ଷ ଦଳ ଅପାଙ୍କ୍ତେୟ ହେଇ ରହିଯିବ, ସେବା କରିପାରିବ ନାହିଁ ଲୋକଙ୍କୁ। ତେଣୁକରି ଯୋଉ ରହିଛନ୍ତି ସନ୍ମୁଗମ ଯିଏ ରହିଛନ୍ତି, ସେ ଇକେ ପାଲାନୀସ୍ୱାମୀଙ୍କର ମାନେ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇକିରି ଦଳ ଭିତରରୁ ବର୍ତ୍ତମାନ ଆମେ କହିପାରିବା ବିଦ୍ରୋହର ଗୋଟେ ସ୍ୱର କରିକି ଉଠେଇକିରି ସେ ସିଧାସଳଖ ଯୋଡି ହେବାକୁ ଚେଷ୍ଟା କରିଛନ୍ତି ଆପଣଙ୍କର ବିଜୟଙ୍କ ସହିତ। ତ ଯାହା ଆଶା କରାଯାଉଥିଲା, ଯଦି ପାଲାନୀସ୍ୱାମୀ ରାଜି ନ ହୁଅନ୍ତି ତାହେଲେ ବିଦ୍ରୋହ ହେଇପାରେ ଦଳରେ। ତ ବର୍ତ୍ତମାନ ସେଇ ସ୍ଥିତି ଉପୁଜିଛି ଏବଂ ଯେତେବେଳେ ବିରୋଧୀ ଦଳରେ ବିଦ୍ରୋହ ବା ପ୍ରତିପକ୍ଷରେ ଯେତେବେଳେ ବିଦ୍ରୋହର ଗୋଟେ ବହ୍ନି ଦେଖିବାକୁ ମିଳୁଛି, ଏଇଟା indirectly this is helping TVK and Vijay. ତ ଏହା ହିଁ ଆଶା କରାଯାଉଥିଲା ଏବଂ ଗଣତନ୍ତ୍ରରେ କିଛି ଡାଇନାମିକ୍ସ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ।